ଯଦି ଆପଣ ଦାର୍ଜିଲିଂ ଯିବା ପାଇଁ ଇଚ୍ଛା କରିଛନ୍ତି, ତାହେଲେ ଆପଣ ପ୍ରଥମେ ଟ୍ରେନରେ ଯିବାକୁ ପଡ଼ିବ। ତ ଟ୍ରେନରେ ଆପଣ ଯାଇକି ପ୍ରଥମେ ଏନ୍ଜିପିରେ ଓହ୍ଲାଇବାକୁ ପଡ଼ିବ, ମାନେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ। ଆପଣ କେଉଁଠୁ ବି ଯାଆନ୍ତୁ, କିନ୍ତୁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନକୁ ଯିବାକୁ ପଡ଼ିବ। ତାପରେ ସେଠୁ ଟ୍ରେନରେ ଯାଇପାରିବେ, ନହେଲେ ନାହିଁ ଆପଣ ନିଜେ ଗାଡ଼ି ବୁକିଂ କରିକି ବି ଯାଇପାରିବେ। ମୁଁ ତ ନିଜେ ଗାଡ଼ି ବୁକିଂ କରିଥିଲି, ତ ସେଥିପାଇଁ ଟ୍ରେନକୁ ନ ଯାଇକି ଗାଡ଼ିରେ ଚାଲିଛି। ତ ଦେଖିବା, ଏବେ ଦାର୍ଜିଲିଂ ପାଇଁ ଆମେ ପୁରା ଆରମ୍ଭ କରିଯାଇଛେ। ଦାର୍ଜିଲିଂରେ ଯିବା ପାଇଁ ହେଲେ ଯେଉଁ ପାହାଡ଼ ଦେଇକି ଯିବାକୁ ପଡ଼ୁଛି, ମାନେ ବହୁତ ସୁନ୍ଦର ସେ ପାହାଡ଼। ଆପଣ ଯଦି ପ୍ରଥମେ ଯାଉଛନ୍ତି, ତାହେଲେ ସେ ପାହାଡ଼ ଦେଖିବେ। ମୁଁ ଯେତିକି ଶୁଣିବାକୁ ପାଇଥିଲି, ଏଠିକାର ଚା ବହୁତ ଟେଷ୍ଟି କୁଆଡ଼େ। ତ ସେଥିପାଇଁ ଗୋଟେ ଫେମସ୍ ଜାଗାରେ ଆମେ ଗାଡ଼ି ରଖି ଚାର ବି ଟେଷ୍ଟ ନେଲୁ। ସତରେ ବହୁତ ଟେଷ୍ଟ ଲାଗିଲା ସେ ଚାହା। ଆପଣ ବି ଆସିକି କେବେ ଟେଷ୍ଟ କରିବେ, ଆପଣ ନିଶ୍ଚୟ ଜାଣିପାରିବେ ତାହା କେତେ ଟେଷ୍ଟ ନିଏ ସେ ଚାହା। ଦେଖିବାକୁ ତ କହିବାକୁ ଗଲେ ଜାଗା ତ ବହୁତ ସୁନ୍ଦର, କାରଣ ଆପଣ ବି ନିଜେ ଜାଣିଥିବେ ଦାର୍ଜିଲିଂ ବହୁତ ଫେମସ୍ ଜାଗା। ଆପଣ ବି ଆସିଲେ ବି ଜାଣିପାରିବେ। ପ୍ରଥମେ ଏଇ ଯେଉଁ ପାହାଡ଼ ମାନେ ରେ କିନା ଆମେ କଲୁ, ଆରମ୍ଭ କଲୁ, ଏତେ ଉଚ୍ଚ ପାହାଡ଼, ଏତେ ବଡ଼ ବଡ଼ ପାହାଡ଼ ଭିତରେ ସେମାନେ କି ପ୍ରକାର ଏକ ଘର କରିକି ବି ଅଛନ୍ତି, ଆପଣ ଦେଖିବେ ଯଦି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବହୁତ ସୁନ୍ଦର ଭାବରେ ସେମାନେ ସେ ପାହାଡ଼ରେ ଜୀବନଯାପନ କରୁଛନ୍ତି, ବହୁତ ଆନନ୍ଦରେ ବି ଅଛନ୍ତି। ମାନେ ଦେଖିବାକୁ ତ ଏକ ପ୍ରକାର ସେ ଜାଗା ବିଲିଭ କରିପାରିବେନି ସେ ଜାଗାର ଏତେ ସୌନ୍ଦର୍ଯ୍ୟ। ଆପଣ ଆସନ୍ତୁ, ସେ ଜାଗାର ଅନୁଭୂତି ଅର ସେ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସେ ପାହାଡ଼ ଉପରେ ବି ସମୟ ସମୟରେ ରାସ୍ତାର ସାଇଡ୍ ଦେଇକିନା ବଜାର ଲାଗୁଛି, ଦେଖିପାରୁଥିବେ ଆପଣ। ସବୁ ଭେରାଇଟି ପ୍ରକାର ପନିପରିବା, ଯେକୌଣସି ଜିନିଷ ଖୋଜିବେ ଆପଣଙ୍କୁ ମିଳିଯିବ। ବହୁତ ସୁନ୍ଦର ଭାବରେ ସେ ପାହାଡ଼ ଉପରେ ଘର କରିକି ସେ ଯେଉଁ ପ୍ରକାର ଅଛନ୍ତି, ଆପଣ ଏଇଠି ଦେଖିପାରୁଥିବେ। ଏତେ ସୁନ୍ଦର ଲାଗୁଛି ସେ ଜାଗା। ପ୍ରଥମେ ତ ମୁଁ ବିଲିଭ କରିପାରିଲିନି ଯେ ସେ କେମିତି ପାହାଡ଼ ଉପରେ ଏତେ ସବୁ ଜିନିଷ ଆଣି ନିଜେ ଘର କରି ସେଠାରେ ବଜାର ମାର୍କେଟ ଯେମିତି ସବୁ କିଛି ସେ ପାହାଡ଼ରେ କିନା। ये कौन सा बाजार है?
कर्सियङ, कर्सियङ। कर्सियङ बोलते हैं नेपाली में, कुर्सोङ इंग्लिश में।
अच्छा। ସେମିତି ରାସ୍ତାରେ ତ ଗାଡ଼ି ଚଲେଇବା ପାଇଁ ତ ବହୁତ ରିସ୍କ। ସେ ଡ୍ରାଇଭର ଯେତିକି ସେତିକି ଏକ୍ସପିରିଏନ୍ସ ଥିବ, ତାହେଲେ ସେ ରାସ୍ତାରେ ଗାଡ଼ି ଚଲେଇବ। ବହୁତ ଡେଞ୍ଜରସ୍ ରାସ୍ତା ସେ ପାହାଡ଼ ତ ଏତେ ବହୁତ ବଡ଼ ବଡ଼ ପାହାଡ଼ ଆମେ ଚଢ଼ିକି ଗଲୁ। ସେ ରାସ୍ତାରେ ଦେଖିବାକୁ ତ ଏମିତି ଭୟ ଲାଗୁଥାଏ। ଆପଣ ଆସିଲେ ବି ନିଜେ ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ରହିଛି। ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତା ଗଲା, ସେ ହେଉଛି ଗ୍ୟାଙ୍ଗଟକ୍ ଯିବା ପାଇଁ ରାସ୍ତା। ଗ୍ୟାଙ୍ଗଟକ୍ ବି ବହୁତ ବଢ଼ିଆ ଜାଗା, ସେମିତି ଦାର୍ଜିଲିଂ ଭଳିଆ ସେ ବି ଗୋଟେ ବହୁତ ବଢ଼ିଆ ଟୁରିଷ୍ଟ ସ୍ପଟ୍। ତ ଆମେ ବର୍ତ୍ତମାନ ଦାର୍ଜିଲିଂ ଯାଉଛୁ। ଦାର୍ଜିଲିଂ ତ ସମୟ ଗୋଟେ ଦିନରେ ବି ବୁଲି ହେବନି, ସେଥିପାଇଁ ମୁଁ 2 ଦିନର ପ୍ଲାନିଂ ରଖିଛି। ତ ଆଜି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆପଣଙ୍କୁ, ଏ ଭିଡ଼ିଓରେ କିନା ଟୋଟାଲ ଗୋଟେ ଦିନର ପ୍ରୋଗ୍ରାମ୍ ଅଛି। ଆଉ ଗୋଟେ ଭିଡ଼ିଓର ନେକ୍ସଟ ଦିନ ପ୍ରୋଗ୍ରାମ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣ ଏବେ ଆପଣ ଦେଖିପାରୁଥିବେ ଏ ଟ୍ରେନ୍, ଟୟ ଟ୍ରେନ୍। ଆଜିକା ଡେଟ୍ରେ ଇଣ୍ଡିଆରେ ତ ଏମିତି କୌଣସି ଜାଗାରେ ନାହିଁ ଯେ କି କୋଇଲାରେ ଚାଲୁଥିବା ଯେଉଁ ଟ୍ରେନ୍, ଯେମିତି ପୁରୁଣା ଇଂରେଜ ଟାଇମ୍ରେ ଯେଉଁ ଟ୍ରେନ୍ ଚାଲୁଥିଲା, ବର୍ତ୍ତମାନ ସେଇ ଟ୍ରେନ୍ ଦାର୍ଜିଲିଂରେ ଚାଲୁଛି। ଆପଣ ବି ଟ୍ରେନରେ ଯଦି ବୁଲିବାକୁ ଚାହିଁବେ, ତାହେଲେ ଟ୍ରେନରେ ବି ପୁରା ଦାର୍ଜିଲିଂ ବୁଲି ପାରିବେ। ତା ପାଇଁ ଆପଣଙ୍କୁ ସକାଳୁ ଟିକେଟ୍ କରିବାକୁ ପଡ଼ିବ, 7ଟାରୁ ଯାଇକି, 7ଟା ନୁହଁ, ଭୋର 5ଟାରୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିକି ପର୍ ହେଡ଼୍ 1500ରୁ 1600 ଟଙ୍କା ଭିତରେ ଅଛି ଟିକେଟ୍। ତ ଆପଣ ଦେଖୁଥିବେ କି ପ୍ରକାର ସୁନ୍ଦର ଜାଗା। ଏ ଯେଉଁ ସାମ୍ନାରେ ଦେଖାଯାଉଛି ପାହାଡ଼, ସ୍ନୋଫଲ୍ ପାହାଡ଼, ବରଫ ପାହାଡ଼। ଏ ଯେଉଁ ଦେଖୁଛନ୍ତି, ଏ ହେଉଛି ସେଇ ବରଫ ପାହାଡ଼, ଯାହାର ନାମ ହେଉଛି କାଞ୍ଚନଜଙ୍ଗ। ଆମର ସେହି କାଞ୍ଚନଜଙ୍ଗ ପାହାଡ଼ ଇଏ, ଆପଣ ଶୁଣିଥିବେ ନା? ପୁରା ବରଫରେ ଢାକି ହେଇକି ଅଛି ସେ ପାହାଡ଼। ଦେଖିବାକୁ ତ ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି। ଆପଣ ଆସିଲେ ନିଜେ ଜାଣିପାରିବେ ଏ ଜାଗା କି ପ୍ରକାର ଜାଗା।
ପାଖାପାଖି ମୁଁ ଏବେ ଆସିକି ଦାର୍ଜିଲିଂରେ ପହଞ୍ଚି ଯାଇଛି ଅଲରେଡ଼ି। ବର୍ତ୍ତମାନ ମୁଁ ଦାର୍ଜିଲିଂରେ, ତ ବର୍ତ୍ତମାନ ମୁଁ ଗାଡ଼ିରେ ଅଛି। ଏବେ ଦାର୍ଜିଲିଂର ଦୃଶ୍ୟ ଦେଖୁଛନ୍ତି। ଏ ଯେଉଁ ଦେଖୁଛନ୍ତି ଆପଣ, ସେ ସହରର ଦୃଶ୍ୟ ବହୁତ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର, ବହୁତ ସୁନ୍ଦର, ବହୁତ ମଜା ବି ଲାଗୁଛି ଦେଖିବା ପାଇଁକା। ଏବେ ଏ ଯେଉଁ ଦେଖୁଛନ୍ତି, ଇଏ ସେହି ଦାର୍ଜିଲିଂର ସହର, ଦାର୍ଜିଲିଂର ବଜାର। ଆପଣ ଜାଣିପାରୁଥିବେ ପାହାଡ଼ ଉପରେ କି ପ୍ରକାର ଘର କରିକି ତାରି ଭିତରେ ବଜାର, ତାରି ଭିତରେ ମାର୍କେଟ। ଇଏ ଯୋଉ ଦେଖିପାରୁଥିବେ ଟ୍ରେନ୍, ଟୟ ଟ୍ରେନ୍ କହୁଛନ୍ତି, ଇଏ ଇଂରେଜ ଅମଳର ଯୋଉ ଯେମିତି ଟ୍ରେନ୍ ଯାଉଥିଲା, କୋଇଲା ଦେଲେ ସେ ଟ୍ରେନ୍ ଚାଲୁଥିଲା, ଡିଟୋ ସେଇ ଟ୍ରେନ୍ ଆଜିକା ଡେଟ୍ରେ ବର୍ତ୍ତମାନ ଦାର୍ଜିଲିଂରେ ଚାଲୁଛି। ଆପଣ ବି ଆସିଲେ ଏଇ ଟ୍ରେନରେ ନିଜେ ସଫର କରିପାରିବେ ଟିକେଟ୍ କରିକି। ଦେଖୁଥିବେ, ଏ ଟ୍ରେନ୍ ଇଣ୍ଡିଆରେ ଆଉ କୌଣସି ଜାଗାରେ ମିଳିବନି, କେବଳ ଏଇଠି ହିଁ ଦାର୍ଜିଲିଂରେ ଏଇ ଟ୍ରେନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁକି କୋଇଲାରେ ଚାଲୁଛି ଯୋଉ ଟ୍ରେନ୍। ବହୁତ ସୁନ୍ଦର, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜିନିଷ ଦେଖିବା ପାଇଁକା। ଏବେ ଦେଖିପାରୁଥିବେ, ଏଥିରେ ବୁକିଂ କରିକି ଆପଣ ପୁରା ସଫର କରିପାରିବେ।
ଇଏ ଆମ ରୁମ୍ ଏଇଟା। ତଥାପି ଭଲ ଅଛି। ଏହାର ଭ୍ୟୁ ପଏଣ୍ଟ ଅଛି, ଦେଖାଯାଉଛି ଏଠି ଆମର ବରଫ ପାହାଡ଼, ପୁରା ବରଫ ପାହାଡ଼ ଇଏ। ଆଉ ଏପଟେ ଦେଖ, ଟାଇଗର ହିଲ୍ ଯେଉଁଟା କହୁଛନ୍ତି, ଟାଇଗର ହିଲ୍। ବର୍ତ୍ତମାନ ଆମେ ଯିବୁ ବୁଲିବା ପାଇଁ କାଲି। ଆଜି ତ ଟାଇମ୍ ହେବନି କାଲି ଯିବା ପାଇଁ, କାଲି ଯିବୁ ବୁଲିବା ପାଇଁକା ଟାଇଗର ହିଲ୍କୁ। ବି ଭଲ ଅଛି। ଆପଣ ଆସିକି ବି ଏଟା ରୁମ୍ ବି ନିଜେ ବୁକ୍ କରିପାରିବେ, ନାଇଁ ତ ଅନଲାଇନ୍ ବୁକ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ମୁଁ ଆଉ ଟାଇମ୍ ୱେଷ୍ଟ କରିବିନି। ଏବେ ବାହାରି ପଡ଼ିବି ମୁଁ, ଜଷ୍ଟ ଟିକେ ଫ୍ରେଶ୍ ହେଇକି।
ସଫର କରିବା ପୂର୍ବରୁ ମୁଁ ଭାବିଲି ବ୍ରେକଫାଷ୍ଟ କରିନେବି ବୋଲି, ତ ଗୋଟେ ବହୁତ ସୁନ୍ଦର ହୋଟେଲକୁ ଆସିଛି, ପୁରା ଭେଜ୍ ହୋଟେଲ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହୋଟେଲ।
ବର୍ତ୍ତମାନ ବହୁତ ବଢ଼ିଆ ହୋଟେଲକୁ ଆସିଛି ମୁଁ, ଯେ ପୁରା ପିଓର ଭେଜ୍। ଏଥିରେ ଜ୍ୟାଦାତର ତ ନନ୍ ଭେଜ୍ ଚାଲୁଛି, କିନ୍ତୁ ଯେଉଁ ହୋଟେଲକୁ ମୁଁ ଆସିଛି ଭେଜ୍ ସବୁ କିଛି ମିଳିବ। ବହୁତ ବଢ଼ିଆ ଆଇଟମ୍ ଏଠି ଅଛି। ଆପଣ ଆସିବେ ଯଦି, ମୁଁ ନମ୍ବର ଦେଇଦେବି, ତ ଆସିକି ଆପଣ ଏଠି ଖାଇପାରିବେ। ଠିକ୍ ଅଛି।
ଖାଇବା ତ ବହୁତ ଟେଷ୍ଟି, ମୁଁ ଖାଇକି ଦେଖିଲି, ବହୁତ ଟେଷ୍ଟି ଲାଗିଲା ଖାଇବାକୁ।
ଏବେ ତ ଆମେ ଗାଡ଼ି ବୁକିଂ କରାହେଇଯାଇଛି ବୁଲିବା ପାଇଁକା। ଆମ ସାଙ୍ଗରେ ଅଛନ୍ତି ଭଲ ड्राइवर भाई। भाई, आपका नाम क्या है, बता दीजिए एक बार।
रोहन, रोहन।
रोहन। बहुत अच्छा से घुमाएंगे हमको, ठीक है? तो फिर दोस्त बन गए हम थोड़ा। हम तो यहाँ नया जानकारी नहीं है, थोड़ा आप मदद कीजिए हमारा, ठीक है ना? ଏବେ ଦେଖୁଥିଲେ ଆମେ ଗାଡ଼ିରେ ବର୍ତ୍ତମାନ ବାହାରି ପଡ଼ିଛୁ ଯିବା ପାଇଁକା। ଫାଷ୍ଟ अभी हम कहाँ जाएंगे?
अभी जापानीज टेम्पल जाएंगे।
ଏବେ ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି ସେ ଜାଗା କେମିତି କ'ଣ। ଠିକ୍।
ଏଠିକି ଆସିବା ପରେ ତ ବହୁତ ଥଣ୍ଡା ଥିଲା, ପାଖାପାଖି ଟେମ୍ପରେଚର 3ରୁ 4 ଡିଗ୍ରୀ ସେଲସିୟସ ଭିତରେ ରହୁଥିଲା। ବହୁତ ଥଣ୍ଡା ଏଠି। ଆପଣ ଯେତେବେଳେ ବି ଆସୁଛନ୍ତି ତ ଆପଣ ଶୀତ ବସ୍ତ୍ର ନିଶ୍ଚୟ ସାଙ୍ଗରେ ନେଇକି ଆସନ୍ତୁ। ବହୁତ ବଢ଼ିଆ। ଏବେ ଆମେ ଯିବା ସେ ଜାପାନ ଟେମ୍ପୁଲ।
ଜାଗା ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍, ଦେଖିବାକୁ ବହୁତ ମଜା ଲାଗୁଛି। ଏ ଜାଗା ଦେଖନ୍ତୁ କେମିତି ଭିଡ଼ ଅଛି। ମୁଁ ଆପଣଙ୍କୁ ଆଗକୁ ଆଗକୁ ଠିକ୍ସେ ଦେଖେଇବି। ଏବେ ଫିଲହାଲ ଏବେ ଦେଖିଦିଅନ୍ତୁ କେମିତି ଅଛି ଜାଗାଟା।
ଏବେ ଆପଣ ଦେଖିପାରୁଥିବେ ମନ୍ଦିର ଭିତରେ ଇଏ ବୁଦ୍ଧ ମନ୍ଦିର, ତା ସାଙ୍ଗରେ ଜାପାନୀ ଟେମ୍ପୁଲ ବି ଅଛି। ଏକା ସାଙ୍ଗରେ ଦୁଇଟା ଯାକ ଗୋଟିଏ ଜାଗାରେ ଅଛି ମନ୍ଦିର, ଆପଣ ଦେଖିପାରିବେ। ଏବେ ସିଢ଼ି ଉପରକୁ ଯିବା, ପୁରା କାଠରେ ତିଆରି ହେଇଛି ଯେମିତି ସିଢ଼ି ଉପରକୁ ଯିବା ପାଇଁକା। ନିଜେ ଦର୍ଶନ କରିପାରିବେ। ଇଏ ଯୋଉ ଦେଖୁଛନ୍ତି ଆପଣ ବୁଦ୍ଧ ମନ୍ଦିର, ଆମର ଭୁବନେଶ୍ୱରରେ ବି ଅଛି ଧଉଳିଗିରି ଯୋଉ ଟାଇପର ମନ୍ଦିର ବୁଦ୍ଧଦେବଙ୍କର ପ୍ରଭୁ, ତ ଏଠି ବି ସେଇ ଟାଇପର ମନ୍ଦିର, ଡିଟୋ ସେମ୍, ବଟ୍ ଏଥିରେ ସେ ମନ୍ଦିର ଆଉ ଏ ମନ୍ଦିର ଭିତରେ କିଛି ଅଲଗା ଟାଇପର ଡିଜାଇନିଂ କରାଯାଇଛି, ନହେଲେ ସେମ୍ ସେଇ ବୁଦ୍ଧ ମନ୍ଦିର ଦେଖିପାରୁଥିବେ। ଏଠି କାନ୍ଥରେ ଅଲଗା ଅଲଗା କାରୁକାର୍ଯ୍ୟ ହୋଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକା ଏ କାରୁକାର୍ଯ୍ୟ। ଏ ତ ପୁରା ପଥରରେ ଇଏ ଯୋଉ କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଏହାର ସୁନ୍ଦର ଭିଉ କୋଉ ଟାଇପର। ପୁରା ଚାରିପାଖରେ, ମନ୍ଦିର ଚାରିପାଖରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ପ୍ରଭୁ ବୁଦ୍ଧଦେବଙ୍କର। ଏବେ ଏହି ଜାଗାକୁ ଶେଷ କରିକି ଆମେ ନେକ୍ସଟ ଜାଗାକୁ ଯିବାକୁ ବାହାରି ପଡ଼ିଛୁ। ତ ସେଠି ଜୁ, ଯେଉଁଟାକି ଆମର ଯେମିତି ଭୁବନେଶ୍ୱର ଅଛି ଚିଡ଼ିଆଖାନା, ସେଇ ଟାଇପର। ତ ଏଠି ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଅଛନ୍ତି, ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା। ଏଠିକି ଆସୁଛନ୍ତି ମାନେ ତ କିଛି ନା କିଛି ଗୋଟେ ମନେ ରଖିବା ପାଇଁ ନେଇକି ଯିବେ। ବହୁତ ଭଲ ଜିନିଷ ମିଳୁଛି, ନୂଆ ନୂଆ ଜିନିଷ ମିଳୁଛି, ଯୋଉଟାକି ଆମ ପଟେ ଦେଖିବାକୁ ମିଳୁ। ଚାଲନ୍ତୁ ଏବେ ଦେଖିବା ଆମ ଜୁରେ କଣ କଣ କି କି ପ୍ରକାରର ଅଛନ୍ତି ଜୀବଜନ୍ତୁ। ତ ତା ପୂର୍ବରୁ ଏଠି ଟିକେଟ କରିବାକୁ ପଡୁଛି।
एक आदमी के लिए 110 रुपया। हाँ, तो दो टिकट दीजिए। अच्छा, विदेशी के लिए 180 रुपया। अच्छा, ठीक है।
ଟିକେଟ କରିକି ଆମେ ଭିତରକୁ ଆସିଛେ ହେରି। ଏବେ ଚାଲନ୍ତୁ ଦେଖିବା ଏହା କି ପ୍ରକାର। ବହୁତ ବହୁତ ବଢିଆ ଦେଖୁଛନ୍ତି, ଯୋଉ ଦେଖାଯାଉଛି ଭାଲୁ ବା ଜାଦା ବେଶୀ ବି ନାହିଁ, ଦେଖିପାରୁଥିବେ ଏଠି, କିନ୍ତୁ ବହୁତ କମ କମ ଅଛନ୍ତି ଜୀବଜନ୍ତୁ, ବେଶୀ ବି ସେମିତି କିଛି ବିଶେଷ ନାହାନ୍ତି। ଫିର ବି ବହୁତ ଭିଡ଼ ହଉଛି ଦେଖିବା ପାଇଁକା।
ଚମରି ଗାଈ। ଚମରି ଗାଈ। ଏମିତି ବି ଭୁବନେଶ୍ୱର ତ ନନ୍ଦନକାନନ ଅଛି, କିନ୍ତୁ ତାଠୁ ଏହା ଏଇଠି ଅଲଗା ଅଲଗା ଟାଇପ୍ର ଦେଖିବାକୁ କିଛି ମିଳୁଛି ଜିନିଷ ଆପଣ।
ଏବେ ୟା ଭିତରେ ମ୍ୟୁଜିୟମ ଅଛି ଏବଂ ଆମର ଯୋଉ ବରଫ ପାହାଡ଼ କେମିତି ଚଢ଼ାଯିବ ତାହା ଏଠାରେ ଟ୍ରେନିଂ ଦିଆହଉଛି। ବରଫ ପାହାଡ଼ କିପରି ଚଢ଼ିବ ଏଠି ଟ୍ରେନିଂ ଦିଆହଉଛି, ତାର ପୁରା ଫୁଲ ଟ୍ରେନିଂ। ଆଉ ୟା ଭିତରେ ମ୍ୟୁଜିୟମ ବି ଅଛି।
ଜୟ ଜଗନ୍ନାଥ। ଯାହା ହଉ, ଏଠିକି ଆସିବା ପରେ ଜଗନ୍ନାଥଙ୍କର ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା।
ଏଠି ତ ଏତେ ଶୀତ ଲାଗୁଛି, ମୁଁ କଥା କହିବା ପାଇଁ ବି ମତେ ବହୁତ କଷ୍ଟ ହେଉଛି, ମାନେ ବହୁତ ଶୀତ। ଏ ଦେଖିପାରୁଥିବେ ମ୍ୟୁଜିୟମ। ଏଠି ମ୍ୟୁଜିୟମରେ ବହୁତ ଭେରାଇଟି ପ୍ରକାର ଜିନିଷ ବି ଅଛି, ଦେଖିବାକୁ ପାଇପାରିବେ ଆପଣ। ଏଠି ଏ ଯୋଉ ଦେଖୁଛନ୍ତି, ଏହା ପାଖରେ ଫଟୋ ଉଠଉଛନ୍ତି ବହୁତ ପର୍ଯ୍ୟଟକ ବାହାରୁ ଆସିକି। ଏଠି ଆମେ ଦେଖିପାରୁଥିବେ ଏହା ଯୋଉ ଲୋକାଲ ଡ୍ରେସ ପିନ୍ଧୁଛନ୍ତି ଏଠାକାର ଲୋକମାନେ।
ड्रेस पहन के फोटो खींचने के लिए कितना कितना लेते हैं? 180।
ड्रेस और फोटो मिला के 180।
ମ୍ୟୁଜିୟମରେ ସେଇ ପ୍ରକାର ଜିନିଷ ଅଛି, ଯୋଉ ମାଉଣ୍ଟେନ ଏଭରେଷ୍ଟ ଚଢ଼ିକି ଯାଇଥିଲେ ଯେଉଁମାନେ, ତାଙ୍କର ପୁରା ଇକ୍ୱିପମେଣ୍ଟ। ଏବେ ମୁଁ ଚା ବଗାନକୁ ଆସିଛି। ଦେଖିପାରୁଥିବେ ଚା ଗଛ ବହୁତ ସୁନ୍ଦର ଲାଗୁଛି। ପଛପଟର ସେ ଯୋଉ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ସେ ତ ଆହୁରି ସୁନ୍ଦରମୟ ଦୃଶ୍ୟ। ଏ ଚା ବଗାନ ପୁରା ଏରିଆ ଦେଖୁଥିବେ, ପୁରା ଚା ବଗାନ ଅଛି, ପୁରା ଚା ଲାଗିଛି। ବର୍ତ୍ତମାନ ଇଏ ତ ଚା ପତ୍ର କଟା ହେଇସାରିଛି, ଏବେ ରିସେଣ୍ଟ କଟା ହେଇଛି ପତ୍ର। ଏ ଯୋଉ ଆପଣ ଦେଖୁଛନ୍ତି ଏ ଚୌରାସ୍ତା, ଏ ଜାଗା ନା ଏ ଚୌରାସ୍ତାର ଚୌକ ବଜାର। ଆପଣ ବହୁତ ଭେରାଇଟି ପ୍ରକାରର ଦୋକାନ ଦେଖିପାରିବେ ଏଠି। ସପିଂ କରିବା ପାଇଁ ବି ଆପଣ ନିଜେ ମଜା ନେଇପାରିବେ, କିନ୍ତୁ ଏଠି ଚାହାର ଦୋକାନ ବହୁତ। ଏ ହେଉଛି ଚୌରାସ୍ତା ଚୌକ ବଜାର, ଦେଖିପାରୁଥିବେ ଆପଣ। ବହୁତ ସୁନ୍ଦର ଜାଗା, ବହୁତ ଥଣ୍ଡା ବି ଏଠି। ଏତେ ଥଣ୍ଡା ମାନେ ମୁଁ କଥା ବି କହିପାରୁନଥିଲି, ଏତେ ଜୋରେ ଥଣ୍ଡା ଲାଗୁଥାଏ। ବହୁତ ଜୋରେ ଥଣ୍ଡା ଏଠି ଲାଗୁଛି। ଚାଲନ୍ତୁ, ଆସିଛେ ଯେତେବେଳେ ଚାଲ ଯିବା ଗୋଟେ ଚାହା ଦୋକାନକୁ ଚାହା କିଣିବା ପାଇଁ, ଦେଖିବା କେମିତି କ'ଣ। ଆପଣ ଇଏ ଦେଖିପାରୁଛନ୍ତି ବହୁତ ଭେରାଇଟି ପ୍ରକାରର ଚାହା ଓ ଆଉ ବହୁତ ସୁନ୍ଦର କପ୍ ପ୍ଲେଟ୍ ସେଟ୍ ରଖାହେଇଛି। ଏତେ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ଅଛି, ତା ସାଙ୍ଗକୁ ଭେରାଇଟି ପ୍ରକାର ଚାହା, ମିନିମମ୍ 500ରୁ 600 ଭେରାଇଟିର ଚାହା ବି ଏଠି ମିଳୁଛି। ଆପଣ ଯଦି ଆସିବେ କେତେବେଳେ, ତାହେଲେ ଆପଣ ନିଶ୍ଚୟ ଏଠୁ ଚାହା କିଣିକି ନେବେ, କାରଣ ଏହି ଦାର୍ଜିଲିଂର ଚାହା ବହୁତ ଟେଷ୍ଟି। ଆପଣ ଏହାର ମଜା ବି ଉଠେଇ ପାରିବେ। ଆପଣ ଦେଖିପାରୁଥିବେ କେମିତି ବହୁତ ଭିନ୍ନ ଭିନ୍ନ ପ୍ରକାରର ଚା ସବୁ ରଖାଯାଇଛି ଏହି ଚା ଦୋକାନରେ। ବହୁତ ଭେରାଇଟି ପ୍ରକାରର ଚାହା ଅଛି ଦେଖିବା ପାଇଁ। ଆପଣ କେବେ ବି ଆସନ୍ତୁ, ଏହାର ମଜା ବି ଉଠାନ୍ତୁ।
यहाँ कितना से कितना रेंज में तो आ जाएगा चाय? सबसे लो क्वालिटी कितना का है?
लो क्वालिटी 100 का 110 rupees।
Highest?
Highest quality का तो पता नहीं है, वो तो बहुत सारा होता।
फिर भी आपका यहाँ शॉप में?
सब में 20,000 रुपये किलो भी आता है।
20,000 किलो? किलो 20,000?
किलो 20,000।
अभी ये जो सामने देख रहे हैं, ये कितना कितना रेंज में आ जाता है?
280, 220 आएगा, 590 आएगा, 380 आएगा।
अच्छा।
ଏବେ ପୁରା ମାର୍କେଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏହା ଏଠାର ମାର୍କେଟ ବହୁତ ବଢ଼ିଆ ବଜାର ଥିଲା, ବହୁତ ସୁନ୍ଦର ବଜାର। ଦେଖିପାରୁଥିବେ ବଜାରରେ ଏହା ଲୋକାଲ ଜିନିଷ ଯୋଉ ପ୍ରକାର ମିଳୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକା, କିଣିବା ପାଇଁକା। ଆପଣ ଯଦି କେବେ ଆସୁଛନ୍ତି ଆପଣ ଏଠିକି ବୁଲିବା ପାଇଁକା, ତାହେଲେ ଆପଣ ସେ ସପିଂର ମଜା ନିଅନ୍ତୁ। ଏଠି ଦେଖିପାରୁଥିବେ ପୁରା ନନଭେଜର ମାର୍କେଟ ଚାଲିଛି, ପୁରା ଚାଇନିଜ, ଯାହା ବି ଆପଣ ଇଚ୍ଛା କରିବେ ଖାଇପାରିବେ, କିନ୍ତୁ ପଚାରିକି ଖାଇବେ।
ये वाला?
ପ୍ରଥମ ଦିନ ଯେତିକି ଆମେ ବୁଲିବା କଥା ଆମେ ବୁଲି ସାରିଛୁ ଆଜି ଫାର୍ଷ୍ଟ ଡେରେ। ଆଉ କାଲି ସେକେଣ୍ଡ ଡେ ଯାହା ବୁଲିବି କି ଯେଉଁ ଜାଗା ଦେଖିବି, ତ ସେକେଣ୍ଡ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି, ତ ଆପଣ ଦେଖିପାରିବେ। ଏପିସୋଡ଼ 1, ଏପିସୋଡ଼ 2 ଦୁଇଟା ଭିଡ଼ିଓ ମୁଁ କରିଛି, କାରଣ 2 ଦିନ ଆମେ। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି।